ମାତ୍ର 13 ବର୍ଷ ବୟସରେ ସ୍ୱାଇନ୍ ଫ୍ଲୁକୁ ହରାଇଥିଲେ, ଆଉ ଏବେ 113 ବର୍ଷ ବୟସରେ କରୋନାକୁ ହରାଇଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷୟ ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ। ଯଦି ଆପଣ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ଟିକେ ଦବାଇ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଅନୁରୋଧ। ମାରିଆ ବ୍ରାନାୟସ୍ ନାମକ ଜଣେ 113 ବର୍ଷ ମହିଳା ସ୍ପେନ୍ରେ ରହୁଥିଲେ, କିନ୍ତୁ ତାଙ୍କ ଜନ୍ମ ଆମେରିକାରେ। ଗତ ମାସରେ ମାରିଆ ସ୍ପେନ୍ ସ୍ଥିତ ଓଲଟ ସହରରେ କରୋନାରେ ସଂକ୍ରମିତ ହୋଇଥିଲେ। ସେ ଗତ 20 ଦିନ ଧରି ସାଣ୍ଟା ମାରିଆ ଡେଲ୍ ଡୁରା ନାମକ ଗୋଟିଏ ରିଟାୟାରମେଣ୍ଟ ହୋମ୍ରେ ରହୁଥିଲେ, ଯେଉଁଠି ସେ କରୋନା ଭାଇରସକୁ ହରାଇ ସାରିଛନ୍ତି। ଗତ ସପ୍ତାହରେ ତାଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିଛି। ସ୍ପେନ୍ରେ କରୋନା ଦ୍ୱାରା 27,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 113 ବର୍ଷୀୟ ମହିଳା କରୋନାକୁ ହରାଇ ନୂଆ ଜୀବନ ପାଇଛନ୍ତି। ସୋସିଆଲ ମିଡିଆରେ ଏହି ଫଟୋଗୁଡ଼ିକ ଭାଇରାଲ ହେବାରେ ଲାଗିଛି। ଉଲ୍ଲେଖଯୋଗ୍ୟ ଯେ ମାରିଆ 4 ମାର୍ଚ୍ଚ 1907 ମସିହାରେ ଆମେରିକାର ସାନ୍ ଫ୍ରାନ୍ସିସ୍କୋ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ସ୍ପେନ୍ର ବାସିନ୍ଦା ହୋଇଥିବା ବେଳେ ଏକ ସାମ୍ବାଦିକ ଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ମାରିଆ ନିଜ ପରିବାର ସହିତ ଏକ ଡଙ୍ଗାରେ ସ୍ପେନ୍କୁ ଆସିଥିଲେ। 1918-19 ମସିହା ସ୍ୱାଇନ୍ ଫ୍ଲୁ ଏବଂ 1936ରୁ 39 ମଧ୍ୟରେ ହୋଇଥିବା ସ୍ପେନ୍ରେ ଗୃହଯୁଦ୍ଧ ସମୟରେ ମଧ୍ୟ ମାରିଆ ସୁରକ୍ଷିତ ଥିଲେ। ତେବେ ଅଳ୍ପ ଦିନ ମଧ୍ୟରେ ତାଙ୍କର ଏହି ସୁସ୍ଥତା ନିଶ୍ଚିତ ରୂପରେ ସାରା ବିଶ୍ୱ ପାଇଁ ଗୋଟିଏ ବାର୍ତ୍ତା ସୃଷ୍ଟି କରୁଛି ଯେ ଯଦି ମଣିଷ ନିଜ ମନୋବଳ ଉଚ୍ଚ ରଖିବ, ତେବେ ନିଶ୍ଚିନ୍ତ ପ୍ରତ୍ୟେକ ରୋଗକୁ ମଣିଷ ହରାଇ ପାରିବ। ତେବେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ ସେୟାର କରିବାକୁ ଜମା ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।